ଆଜ୍ଞା, ଆଜି ଭାରତ ବନ୍ଦର ପ୍ରଭାବ ଓଡ଼ିଶାରେ ବହୁତ ଜୋରରେ ଦେଖିବାକୁ ମିଳିଛି। 10ଟି ଟ୍ରେଡ୍ ୟୁନିୟନ ଦ୍ୱାରା ଆୟୋଜିତ ଏଇ ଯେଉଁ ଭାରତ ବନ୍ଦକୁ କଂଗ୍ରେସ ମଧ୍ୟ ସମର୍ଥନ କରୁଛି ଏବଂ ଲେବର କୋଡ଼ର ଉଚ୍ଛେଦ ପାଇଁ, ଓଲ୍ଡ ପେନସନକୁ ବଳବତ୍ତର ରଖିବା ପାଇଁ ଏବଂ ଯେଉଁ ମୋଦି ଟ୍ରମ୍ପ ଡିଲ୍କୁ ବିରୋଧ କରିକିରି ବର୍ତ୍ତମାନ ସାରା ଦେଶରେ ଆପଣମାନେ ଦେଖିପାରୁଥିବେ କେମିତି ବିରୋଧ ପ୍ରଦର୍ଶନ କରାଯାଉଛି। ଆମେ ଏଇଟା ଭୁବନେଶ୍ୱରର ଚିତ୍ର ଦେଖାଉଛୁ ଏବଂ ମୋଦି ସରକାରଙ୍କର ବିରୁଦ୍ଧରେ ଏ ଗୋଟେ ବଡ଼ ନିଶାନା କରାଯାଇଛି ବୋଲି ଚର୍ଚ୍ଚା ହେଉଛି ଏବଂ ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱରରେ ଜନଜୀବନ ପ୍ରଭାବିତ ହେଇଛି ଏବଂ ଅନେକ କାର୍ଯ୍ୟ ବର୍ତ୍ତମାନ କରାଯାଇ ପାରୁନାହିଁ। ରାସ୍ତା ବ୍ଲକ୍ ହେଇଛି, ଜାତୀୟ ରାଜପଥ ମଧ୍ୟ ସେମାନେ ଅବରୋଧ କରିଛନ୍ତି। ତେଣୁ ଦେଖାଯାଉ ଆଗକୁ ଏହାର କ'ଣ ପ୍ରଭାବ ରହୁଛି ଏବଂ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି।